ବଜାରରୁ ଗାୟବ ହୋଇଯିବା ଆଳୁ, ବଢୁଛି ଦର, ଗୋଦାମ ଖାଲି। ଦିନକ ପାଇଁ ମହଜୁଦ ଥିବା ବ୍ୟବସାୟୀଙ୍କ ସୂଚନା ମାନିବାକୁ ନାରାଜ ସରକାର। ପଶ୍ଚିମବଙ୍ଗ ଭରସାରେ ମନ୍ତ୍ରୀ। ସେପଟେ ସୁନ୍ଦରଗଡ଼ରୁ ଆସିଲା ଚିତ୍ର। ଖୋଲିଲା ଚାଉଳ ଏଟିଏମ୍, ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡର ତଥ୍ୟ ଓ ଫିଙ୍ଗରପ୍ରିଣ୍ଟ ଦେଇ ନେଇପାରିବେ ହିତାଧିକାରୀ। ଚାଉଳ ଚୋରି ରୋକିବାରେ ହୋଇପାରେ ସହାୟକ। ନିଶା ମୁକ୍ତି ଅଭିଯାନ ପାଇଁ ପାଦେ ଆଗକୁ ବଢ଼ିଲେ ସରକାର। ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ। ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ କରାଯାଉଛି ଯୋଜନା। 2025 ମଦ ନୀତିରେ ହେବ ବ୍ୟବସ୍ଥା। ଝାରସୁଗୁଡ଼ା ବେଦାନ୍ତକୁ ଝଟକା, ମହଙ୍ଗା ପଡ଼ିଲା ମନଇଚ୍ଛା ପାଉଁଶ ଡମ୍ପିଂ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଛାଟ। କ୍ଷତିପୂରଣ ବାବଦରେ 71 କୋଟି ତଣ୍ଡ ଗଣିବ କମ୍ପାନୀ। ଜାରି ହେଲା କାରଣ ଦର୍ଶାଅ ନୋଟିସ୍। 18 ବର୍ଷ ପରେ ଭାଙ୍ଗିଲା ନିଦ। ମାଲକାନଗିରିରେ ବିଜେଡିର ପ୍ରତିନିଧି ଦଳ। ମୋଟୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ଦଳର ନେତା। ରାଜ୍ୟର ଶେଷ ସୀମା ମୋଗି ପଏଣ୍ଟ ଯାଇ ଉଭୟ ଆନ୍ଧ୍ର ଓଡ଼ିଶା ଲୋକଙ୍କ ସହ କଥାବାର୍ତ୍ତା। ପରାଜିତ ବିଧାନସଭା ସଂସଦୀୟ କ୍ଷେତ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ହାରିଥିବା ନେତାଙ୍କୁ ବିଜୟ ପାଇଁ ଦେବେ ବଳ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖି ଆଗରେ ରଖି ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସବୁ ମୁକୁଳା। ଏବଂ ରିମାଣ୍ଡରେ ଖୋଲିଛି ମଜନୁ ସତ୍ୟଜିତର ଗୁମର। ଠକ ସମ୍ପର୍କରେ ଥିଲେ ଜଣେ ରହସ୍ୟମୟୀ ମହିଳା। ସତ୍ୟଜିତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମହିଳାଙ୍କ ଆକାଉଣ୍ଟକୁ ହେଉଥିଲା ଟଙ୍କା ଟ୍ରାନ୍ସଫର।